Everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁରକ୍ଷିତ ଥିବେ ଆଉ ଯେଉଁମାନଙ୍କର ବି ଦେହ ଖରାପ ଅଛି ସେମାନେ ଭଲ ହେଇଯିବେ ବୋଲି ମୋର ଆଶା ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଏବେ ହେଇଛି ମର୍ଣ୍ଣିଂ ଟାଇମ୍, 8ଟା କିମ୍ବା 8:30। ଆଉ ଆଜି ହେଉଛି ଗୁରୁବାର। ମୋର ବେଡ଼ସିଟ୍ ଗୁଡ଼ାକ ଚେଞ୍ଜ କରିଥିଲି, ପଡ଼ିଥିଲା, କୁସନ୍ କଭର୍ ପଡ଼ିଥିଲା। ତ ମୁଁ ସକାଳୁ ସକାଳୁ ୱାସିଂ ମେସିନ୍ରେ ପକାଇକି ତାକୁ କ୍ଲିନ୍ କରିବାରେ ଲାଗିଯାଇଛି, କାହିଁକିନା ମୋ ପାଖରେ ଟୋଟାଲ୍ ତିନି ଚାରିଟା ଖଣ୍ଡେ ବେଡ଼ସିଟ୍ ଅଛି। ଆଉ ଯଦି ଦୁଇଟା ମୁଁ ଏମିତି ଅସନା କରିକି ପକାଇଥିବି, ତାହେଲେ ଆଉ ଯେତେବେଳେ ପୁଣି ଯେଉଁ ବେଡ଼ସିଟ୍ ପଡ଼ିଛି ଅସନା ହେଇଯିବ। ତାକୁ ଚେଞ୍ଜ କରିବାକୁ ଗଲାବେଳକୁ ଦେଖିବି ବେଡ଼ସିଟ୍ ସବୁ ଅସନା ହେଇକି ପଡ଼ିଛି। ତ ସେଥିପାଇଁ ମୁଁ ଭାବିଲି ଆଜି କ୍ଲିନ୍ କରିଦିଏ। ତ ସେଇ କାମରେ ଲାଗି ପଡ଼ିଛି। ଚା ପିଆ ସରିଛି, ବଟ୍ ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ହେଇନି। କପଡ଼ା ସଫା କରିବା ପରେ ମୋର ଘର ପୋଛା ମାରିବାରେ ବି ଅଛି। କପଡ଼ା ସଫା କରିକି ଘର ପୋଛା ମାରି ସାରିଲା ପରେ ହଜବେଣ୍ଡଙ୍କର ମିଟିଂ ଚାଲିଛି। ମିଟିଂ ସରିଲା ପରେ ସେ ଆସିକି ସ୍ମୁଦି ବନେଇଲେ। ମୁଁ ଆପଣଙ୍କ ସହିତ ରେସିପି ସେୟାର କରିବି। ଆଉ ତାଙ୍କ ସ୍ମୁଦିଟା ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗେ। ଥରେ ନିଶ୍ଚୟ ଟ୍ରାଏ କରିବେ ବାନାନା ସ୍ମୁଦିର ରେସିପିଟା, ଯେଉଁଟା ମୁଁ ଦେବି ଆଜି। ତ ଟ୍ରାଏ କରିବେ। ମୁଁ ଚାଲିଲି ଏବେ ଘର ପୋଛା ମାରିବି। ଘର ପୋଛା ମାରି ସାରିଲା ପରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ହଜବେଣ୍ଡଙ୍କର ସ୍ପେଶାଲ୍ ବାନାନା ସ୍ମୁଦି। ଫ୍ରେଣ୍ଡସ୍, ଫାଇନାଲି ଏତେ ଦିନ ପରେ ଏଇଟା ବୋଧେ ମୋତେ ଆନିଭର୍ସରୀରେ ଗିଫ୍ଟ ମିଳିଥିଲା ବୋଧେ ଜାନୁଆରୀ ମନ୍ଥରେ, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଯେଉଁ ବ୍ଲେଣ୍ଡରଟା, ୱଣ୍ଡରସେଫ୍ର ନ୍ୟୁଟ୍ରି ବ୍ଲେଣ୍ଡର। ବଟ୍ ଏପର୍ଯ୍ୟନ୍ତ ମୁଁ ଓପନ୍ କରିନଥିଲି। ଏକ ତ ସେ ଘରେ ଭାବିଲି କି ନୂଆ ଘରକୁ ଯାଇସାରିଲା ପରେ ଓପନ୍ କରିବି କହିକି, ତାପରେ ରଖି ରଖି ଏଇଠି ପ୍ୟାକିଂ କରିକି ରଖିଦେଇଥିଲି ଭିତରେ। ତ ଅନପ୍ୟାକ୍ କଲାବେଳକୁ ଏବେ ମିଳିଲା, ତ ମୁଁ ତାକୁ ଏବେ ଓପନ୍ କରିଛି। ଏବେ ହଜବେଣ୍ଡଙ୍କର ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ ସବୁ ଏକାଠି କରି ରଖିଦେଇଛି, କାହିଁକିନା ତାଙ୍କର ଫଟାକ ସେ ପୁଣି ଅଧଘଣ୍ଟା ପରେ ଗୋଟେ ମିଟିଂ ଅଛି, ତ ସେ ଫଟାକ ସେ ବନେଇ ଦେଇକି ପଳାଇବେ। ତ ବ୍ଲେଣ୍ଡିଂ ଜାର୍ରେ ଚାରିଟା କଦଳୀ ଏଇଠି ନେଇଛନ୍ତି, ପାଚିଲା କଦଳୀ, ତାକୁ କାଟି ଦେଇଛନ୍ତି। ଆଉ ତାଙ୍କର ନୂଆ ଟୁଇଷ୍ଟ ହେଉଛି ଏଥିରେ ଗୋଟେ ଚାମଚ ପକାଇବେ ପିନଟ୍ ଚଟନି, ଯେଉଁଟାକି ଅନସ୍ୱିଟେଣ୍ଡ ପିନଟ୍ ଚଟନି। ହେଲ୍ଦି ଡାଏଟ୍ରେ ବି ଆପଣ ଆକୁ ଖାଇପାରିବେ। ଅନସ୍ୱିଟେଣ୍ଡ ପିନଟ୍ ଚଟନି, ସ୍ୱିଟେଣ୍ଡ ବି ପକାଇ ପାରିବେ ଯଦି ଆପଣଙ୍କୁ ମିଠା ପସନ୍ଦ। ତାପରେ ଏଥିରେ କ୍ଷୀର ଦେଇଦେବେ। ଆଉ ଯଦି ଆପଣ ଚିନି ଆଡ଼୍ କରିବାକୁ ଚାହୁଁଥିବେ, ଚିନି ଆଡ଼୍ କରିପାରିବେ, ବଟ୍ ଆମେ ସୁଗର ଆଡ଼୍ କରୁନା। ସେମିତିରେ ନ୍ୟାଚୁରାଲି ଆମର ବାନାନାଟା ମିଠା ଥାଏ, କ୍ଷୀରଟା ବି ମିଠା ଥାଏ। ତ ୟାକୁ ଏବେ ବ୍ଲେଣ୍ଡ କରିଦେବା। ମୋର ଏଇଠି ଗୋଟେ ସ୍ମୁଦି ଜାର୍ ନେଇଛି। ଆପଣ କୌଣସି ଗ୍ଲାସ୍କୁ ୟାକୁ ଟ୍ରାନ୍ସଫର୍ କରିଦେବେ। ଆଜ୍ ୟୁଜୁଆଲ୍ ଆକୁ ଏମିତି ବି ପିଇପାରିବେ, ବଟ୍ ଟିକେ ଅଧିକ ହେଲ୍ଦିୟର ବନେଇବା ପାଇଁ ଏଥିରେ କିଛି ଫ୍ରୁଟ୍ସ, କଟିଂ ଫ୍ରୁଟ୍ସ ଆଡ଼୍ କରିପାରିବେ, ବାନାନାର ବା ଆମ୍ବର। ବା ଏଇଟା ମୁଁ ବେସିଲ୍ ସିଡ଼୍ ଏଥିରେ ଆଡ଼୍ କରୁଛି। ପାଣିରେ ମୁଁ ବେସିଲ୍ ସିଡ଼୍ ଭିଜେଇକି ରଖିଥିଲି, ଯେଉଁଟାକି ୱେଟ୍ ଲସ୍ ପାଇଁ ବି ଭଲ ଆଉ ପେଟ ବି ଥଣ୍ଡା ରଖେ, ଦେହ ପାଇଁ ବହୁତ ଭଲ। ତ ଯେଉଁ ଚିଆ ସିଡ଼୍ ବା ବେସିଲ୍ ସିଡ଼୍ କିଛି ବି ନେଇପାରିବେ। ଚିଆ ସିଡ଼୍ଟା ଶୀତ ଦିନେ ବେଶୀ ଭଲ, ବେସିଲ୍ ସିଡ଼୍ଟା ଖରାଦିନେ ଭଲ। ତାପରେ ସେ ଏଥିରେ ଡ୍ରାଏ ବ୍ଲାକ୍ ରାଇସିନ୍ ଆଡ଼୍ କଲେ ଆଉ ଡ୍ରାଏ ଚେରି ପକାଇଲେ। ଆଉ ତାପରେ କିଛି ଏଠି ମୁଁ ଛଡ଼େଇକି ରଖିଥିଲି ଯେଉଁ ଅନାର ଦାନା ବା ଡାଳିମ୍ବର ଦାନା, ତାକୁ ବି ଆଡ଼୍ କରିଦେଲେ। ତାପରେ ଭଲସେ ମିକ୍ସ କରିଦେବେ। ଆପଣ ଯଦି ଚକୋଲେଟ୍ ଖାଇବାକୁ ପସନ୍ଦ କରନ୍ତି, ଚକୋଲେଟ୍ ପାଉଡ଼ର, ମାନେ ଚକୋଲେଟ୍ ପାଉଡ଼ର ବା ଚକୋଲେଟ୍ ସିରପ୍ ଆ ଉପରେ ଆଡ଼୍ କରିପାରିବେ, ବହୁତ ବଢ଼ିଆ ଲାଗେ। ଆଉ ରେଡ଼ି ହେଇଗଲା ଏଠି ହଜବେଣ୍ଡଙ୍କର ସ୍ପେଶାଲ୍ ବାନାନା ସ୍ମୁଦି। ବହୁତ ଦିନ ପରେ ମୁଁ ପିଇଲି, କାହିଁକିନା ସେ ଏତେ ବିଜି ରହୁଥିଲେ ନା, ଟାଇମ୍ ହିଁ ହେଉନଥିଲା, ସେ ବନେଇକି ଦେଇପାରୁନଥିଲେ ମୋତେ। ତ ମୁଁ ଚାଲିଲି ଏବେ ବ୍ରେକଫାଷ୍ଟ କରିବା ପାଇଁ। ତାପରେ ମୋତେ ଲୁଗାପଟା ବି ନେଇକି ବହୁତ ସାରା ଶୁଖେଇବାର ଅଛି। ତାପରେ ମୁଁ ଗାଧୋଇବାକୁ ଯିବି।
ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁରକ୍ଷିତ ଥିବେ ଘରେ। ଆଉ ଟାଇମ୍କୁ କେମିତି ଲକଡାଉନରେ ବିତଉଛନ୍ତି, କମେଣ୍ଟ କରିକି କହିବାକୁ ବିଲକୁଲ ଭୁଲିବେନି। ମୁଁ ତ କେମିତି କ'ଣ ବିତଉଛି ଆପଣମାନଙ୍କ ସହିତ ସେୟାର କରୁଛି, ବଟ୍ ଆପଣମାନେ କ'ଣ କରୁଛନ୍ତି ତ ମୁଁ ଦେଖିପାରୁନି ନା। ସେଥିପାଇଁ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ କି ଦିଦି, ଆମେ ଲକଡାଉନକୁ ଏମିତି ବିତଉଛୁ, ସ୍କିନ୍ କେୟାର କରୁଛୁ, ହେୟାର କେୟାର କରୁଛୁ, ୟା ଭଲ ଭଲ ଖାଇବା ବନେଇକି ଖାଉଛୁ। ଯାହା ବି କରୁଛନ୍ତି କମେଣ୍ଟ କରିକି ଜଣାନ୍ତୁ, ଭଲ ଲାଗିବ କମେଣ୍ଟ ପଢ଼ିବାକୁ। ଆଣ୍ଡ ମୁଁ ଟ୍ରାଏ କରୁଛି ସମସ୍ତଙ୍କ କମେଣ୍ଟ ପଢ଼ିବା ପାଇଁ, ଆଣ୍ଡ ମୁଁ ସମସ୍ତଙ୍କ କମେଣ୍ଟ ପଢ଼େ, ହାର୍ଟ ଦେଇଦିଏ। ବଟ୍ ଯେଉଁମାନେ ମାନେ ଯେଉଁମାନଙ୍କର ରିପ୍ଲାଏ ନ ଦେଇପାରୁଛି ବ୍ୟସ୍ତତା ଯୋଗୁଁ, ତାହେଲେ କ୍ଷମା କରିଦେଉଥିବେ। ବଟ୍ ମୁଁ ଟ୍ରାଏ କରୁଛି ସମସ୍ତଙ୍କ ରିପ୍ଲାଏ ଦେବା ପାଇଁ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଆପଣମାନେ ବହୁତ ଜଣ ମେସେଜ୍ କରୁଛନ୍ତି, ବଟ୍ ମୁଁ ରିପ୍ଲାଏ ଦେଇପାରୁନି, କାହିଁକିନା ସେତିକିଟା ଟାଇମ୍ ମିଳୁନି ସୋସିଆଲ୍ ମିଡ଼ିଆରେ ଯାଇକିନା ମେସେଜ୍ର ରିପ୍ଲାଏ ଦେବା ପାଇଁ। ଆଉ ଆଜି ହେଉଛି ଗୁରୁବାର। ସକାଳୁ ଟିକେ କ୍ଲିନିଂ ଫ୍ଲିନିଂ କରିଦେଲି, କପଡ଼ା ଗୁଡ଼ାକ କ୍ଲିନ୍ କଲି, ବେଡ଼ସିଟ୍ ଗୁଡ଼ାକ। ଆଉ ଗୋଟେ ବେଡ଼ସିଟ୍ ଏବେ ପଡ଼ିଛି, ଶୁଭୁଥିବ ଆପଣଙ୍କୁ ୱାସିଂ ମେସିନ୍ ଚାଲୁଛି। ପୂଜା ବି ସାରିକି ଏବେ ପଳେଇ ଆସିଛି। ଆଜି କିଛି ସେମିତି ସ୍ପେଶାଲ୍ ନାହିଁ ଯେହେତୁ ଗୁରୁବାର, ବଟ୍ ସ୍ପେଶାଲ୍ ତ ନୁହଁ, ବଟ୍ ଆମ ଦୁଇ ଜଣଙ୍କର ଫେଭରେଟ୍ ସେଇଟା ହେଉଛି ଛୁଇଁ ଆଳୁ ବଡ଼ି ବେସର। ବାଇଗଣ ବି ପଡ଼େ, ବଟ୍ ବାଇଗଣ ନାହିଁ ଏଇଠି ନା, ଭଲ ବାଇଗଣ ମିଳୁ ହିଁ ନାହିଁ, ବହୁତ କଷ୍ଟରେ ମିଳୁଛି। ଆଉ ଯେଉଁ ବାଇଗଣଟା ମିଳୁଛି ସେଇଟା ଏତେ ଟେଷ୍ଟ ଲାଗୁନି, ତରକାରୀର ଟେଷ୍ଟ ଖରାପ କରିଦେଉଛି। ଆଣ୍ଡ ମୋର ୱାସିଂ ମେସିନ୍ ଦେଲା ସାଇରନ୍। ତ ସେଇ ଛୁଇଁ ଆଳୁ ବାଇଗଣ, ଛୁଇଁ ଆଳୁ ବଡ଼ିର ବେସରଟା ବନେଇବି ଆଜି। ତାର କ'ଣ ରେସିପି ସେୟାର କରିବି? ରେସିପି ତ ଅଲରେଡ଼ି ସମସ୍ତଙ୍କୁ ଜଣାଥିବ, ଓଡ଼ିଆମାନଙ୍କର ସମସ୍ତଙ୍କର ଫେଭରେଟ୍ ଆଇଟମ୍। ଆଣ୍ଡ ସନ୍ଧ୍ୟାବେଳେ ଆଜି ଗୋଟେ ବଢ଼ିଆ ଆଇଟମ୍ ଆପଣଙ୍କ ସହିତ ସେୟାର କରିବି। ଅଲରେଡ଼ି ଥରେ ସେୟାର ବି କରିଥିଲି, ପାଓଭାଜିଟା ହେଲ୍ଦି ୱେରେ କେମିତି ବନେଇବେ। ତ ଆଜି ପାଓଭାଜି ବନେଇବାର ଇରାଦା ଅଛି ଡିନରରେ। ତ ଆଜିର ବ୍ଲଗ୍ଟା ଡିନର୍ ପର୍ଯ୍ୟନ୍ତ ପୁରା ରହିବ, ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି ଆପଣଙ୍କୁ। ଆଉ ସବସ୍କ୍ରାଇବ୍ ଯଦି କରୁଛନ୍ତି, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ନା, ତାକୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରିବେ, ତାହେଲେ ଯାଇକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଆଣ୍ଡ ସବୁ ଧୀରେ ଧୀରେ ଗୋଟେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବାକୁ ଟ୍ରାଏ କରିବି ଧୀରେ ଧୀରେ। ଏବେ ଟିକେ ଟିକେ ଡେଲିଭରି ଷ୍ଟାର୍ଟ ହେଲାଣି, ଛୋଟ ଛୋଟ ଜିନିଷ ଡେଲିଭରି ହେଉଛି। ତ ଧୀରେ ଧୀରେ ଯେତେବେଳେ ପୁରା ସବୁ ଜିନିଷ ମୋର ଯାହା ଅର୍ଡ଼ର କରିବାର ଥିବ କରିଦେବି, ଗୋଟେ ଗୋଟେ ସେପାରେଟ୍ କରିକି ଆପଣଙ୍କ ସହିତ ସେୟାର କରିବି। ରୋଷେଇ ଘରର ଅର୍ଗାନାଇଜେସନ୍, ଡେକୋରେସନ୍, ତାପରେ ଡ୍ରଇଂ ରୁମ୍ର, ତାପରେ ବେଡ଼ରୁମ୍ର, ଏମିତି କରିକି ସେୟାର କରିବାର ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଏବେ ଟିକେ ତରକାରୀଟା, ଭାତଟା ରାନ୍ଧି ଟିକେ ବସିବି। ଏବେ ପ୍ରାୟ 15-20 ମିନିଟ୍ ଭଳିଆ ରେଷ୍ଟ ନେବି। ମୋତେ ପ୍ରବଳ ଗରମ ଲାଗୁଛି ଗାଧେଇକି ଆସିଲା ପରେ। ତାପରେ ମୁଁ ଷ୍ଟାର୍ଟ କରିବି ରୋଷେଇ।
ଲଞ୍ଚ ହେଇଗଲା ଆମର। ସାଲାଡ଼ କରିଥିଲି ଆଉ ଛୁଇଁ ଆଳୁ ବେସର ବଡ଼ି ପକେଇକି କଲି, ଆଉ ଆମ୍ବ ଥିଲା, ତ ଖାଇଦେଲୁ। ଖାଇସାରିଲା ପରେ ମୁଁ ଆକ୍ଚୁଆଲି ବାସନ ମାଜିବାକୁ ଆସୁଥିଲି, ତ ମୁଁ ଆଉ ଗୋଟେ ନୂଆ ଜିନିଷଟେ ମୋ କିଚେନ୍ରେ ଆଡ଼୍ କରିଛି। ବହୁତ ୟୁଜଫୁଲ୍ ଜିନିଷଟା, ସେଥିପାଇଁ ସେୟାର କରୁଛି। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ନା ଆମାଜନରୁ ଅର୍ଡ଼ର କରିଥିଲି, ତ ଆପଣଙ୍କୁ କିଚେନ୍ ଆଇଟମ୍ସରେ ମିଳିଯିବ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍। ବହୁତ ଦରକାରୀ ଜିନିଷଟା, ମାନେ ଏଇଟା ଗୋଟେ ହ୍ୟାଣ୍ଡ ୱାଶ୍ରେ ଯେମିତି ପମ୍ପ ଲାଗିଥାଏ, ସେମିତି ପମ୍ପ ଲାଗିଛି। ତ ଆମେ ଯେଉଁ ଲିକ୍ୱିଡ଼ ଗୁଡ଼ାକୁ ୟୁଜ୍ କରୁଛନ୍ତି, ବାସନ ମଜା ଡିସ୍ୱାଶ୍ ଜେଲ୍, ତାକୁ ଆଡ଼୍ କରିକି ଡାଇଲ୍ୟୁଟ୍ କରିକି ୟୁଜ୍ କରିବାରେ ଏଇଟା ବହୁତ ହେଲ୍ପ ହେଉଛି। ତ ଏଥିରେ ଅଧା ଆପଣ ଲିକ୍ୱିଡ଼ ଆଡ଼୍ କରିବେ, ତା ଦେହରେ ପାଣି ମିକ୍ସ କରିକି ଡାଇଲ୍ୟୁଟ୍ କରିଦେବେ। ଆଉ ଆ ଦେହରେ ଗୋଟେ ସ୍କଚ୍ ବି ଦେଉଛି ଫ୍ରିରେ, ବଟ୍ ମୁଁ ସେଇ ସ୍କଚ୍ଟା ୟୁଜ୍ କରୁନି, ସେଇଟା ଅଲଗା ୟୁଜ୍ କରୁଛି। ତା ଉପରେ ତାର ଯେଉଁ କଭର୍ଟା ଦେଇଦେବେ। ଦେଇ ସାରିଲା ପରେ ସେଥିରେ ଯେଉଁ ପମ୍ପଟା ଲାଗିଛି, ସେଇଟାକୁ ପ୍ରେସ୍ କରିକି ଆପଣ ବାସନ ମାଜିଲା ବେଳେ ୟୁଜ୍ କରିବେ। ବହୁତ ହେଲ୍ପଫୁଲ୍ ହେଉଛି। ଅଳ୍ପ ଟିକେ ଲିକ୍ୱିଡ଼ରେ ପାଣି ଆଡ଼୍ କରିକି ବହୁତ ସାରା ବାସନ ମାଜି ହେଇଯାଉଛି। ଆଣ୍ଡ ପମ୍ପ ଯେଉଁ ଲାଗିଛି, ଇଜି ହେଉଛି ବାସନ ମାଜିଲା ବେଳେ। ଲିକ୍ୱିଡ଼ ସରିଗଲେ ଲିକ୍ୱିଡ଼ କାଢ଼, ପୁଣି ମାଜ। ଏଇଟା ଗୋଟେ ଇଜି ଉପାୟରେ, ତ ମୁଁ ଭାବିଲି ସେୟାର କରିଦିଏ। ଲିଙ୍କ୍ ଡେସ୍କ୍ରିପସନ୍ ଅଛି କିଚେନ୍ ଆଇଟମ୍ରେ, ତ ଚେକ୍ କରିନେବେ ଆପଣମାନେ।
Hi friends, good afternoon, sorry, good evening. Evening ହେଇଗଲାଣି 5:30, ଆଉ ଏଠି ବର୍ଷା ଷ୍ଟାର୍ଟ ହେଇଗଲାଣି ଜୋରରେ, ଯେମିତିକି ଦେଖେଇଲି ଆପଣମାନଙ୍କୁ।
ଆଉ ବର୍ଷା ହେଲା ମାନେ ଯାହା ଖାଇବାକୁ ମନ ହୁଏ, ପକୁଡ଼ି, ବରା, ଆଳୁ ଚପ୍, ବଟ୍ ମୁଁ ଏବେ ସେସବୁ ଖାଉନି, ଟିକେ ତେଲକୁ ଆଭଏଡ଼ କରୁଛି। ତ ଭାବୁଛି ଯାଉଛି ପପକର୍ଣ୍ଣ ବନେଇବି, ପପକର୍ଣ୍ଣ ଆଉ ଚା ବନେଇବି, ପିଇବି ଟିକେ। ତାପରେ ଯାଇକି ପ୍ରିପାରେସନ୍ କରିବା ଆମେ ପାଓଭାଜିର। ପାଓଭାଜି ପ୍ରିପାରେସନ୍ କଲେ ମୁଁ ଦେଖେଇବି ରେସିପି ଆପଣମାନଙ୍କୁ।
ଓ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଗରମା ଗରମ ପପକର୍ଣ୍ଣ ଆମର ରେଡ଼ି। ବର୍ଷା ପାଗକୁ ପପକର୍ଣ୍ଣ, ତା ସହିତ ଚାଏ। ଏବେ ମୁଁ ଆକୁ ସର୍ଭ କରିନେବି ଆଉ ପପକର୍ଣ୍ଣ ଚାଏକୁ ବସିକି ଆମେ ବର୍ଷା ପାଗରେ ଏନ୍ଜୟ କରିବୁ। ତାପରେ ସନ୍ଧ୍ୟାରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଜିଟେବୁଲ୍ ପାଓଭାଜି। ବହୁତ ହି ହେଲ୍ଦି ରେସିପିଟା, ଆପଣମାନେ ଟ୍ରାଏ କରିପାରିବେ, ଘରେ ସମସ୍ତଙ୍କୁ ଖୁଆଇ ପାରିବେ। ଯେଉଁମାନେ ଭେଜିଟେବୁଲ୍ ଖାଉନାହାନ୍ତି ବିଲକୁଲ ଛୁଆ, ସେମାନଙ୍କୁ ବି କରିକି ଦେଇପାରିବେ ସେ ଆଇଟମ୍ଟା। ଚାଟା ପିଇ ସାରିକି ମୁଁ ପ୍ରିପାରେସନ୍ କରିଦେବି, କାହିଁକିନା ମୁଁ 7ଟା 7:30 ଭିତରେ ଡିନର୍ କରିଦେଉଛି। ତ ମୁଁ ଅଲରେଡ଼ି ଆମର ପୁନେରେ 7ଟାରେ ଯାଇକି ଏଇଠି ସନ୍ଧ୍ୟା ହେଉଛି, ତ ମୁଁ 7:30 ଭିତରେ ଡିନର୍ କରିବି। ଯେହେତୁ ମୁଁ ଚା ପିଇ ସାରିଲା ପରେ ସବୁ ଯାହା ବି ପ୍ରିପାରେସନ୍ ରାତିର ନାଇଟ୍ର ଥାଏ କରିଦିଏ। ତ ଏବେ ମୁଁ ଆରାମସେ ବସିକିନା ପପକର୍ଣ୍ଣ ଖାଇବି। ଆଉ ଗୋଟେ ସିରିଏଲ୍ଟେ ଦେଖୁଛି ମୁଁ, ଷ୍ଟୋରି 9 ମନ୍ଥ କି ନା ଏମିତି କିଛି ସିରିଏଲ୍ଟା। ତ ଦେଖି ସାରେ ମୁଁ ସେୟାର କରିବି ରେସିପି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଭେଜିଟେବୁଲ୍ ପାଓଭାଜି ପାଇଁ ଯାହା ବି ଭେଜିଟେବୁଲ୍ ଅଛି ଆପଣ ନେଇପାରିବେ। କ୍ୟାବେଜ୍ ନେଇପାରିବେ, ଫୁଲକୋବି ନେଇପାରିବେ, ଗାଜର ନେଇପାରିବେ, ଗ୍ରୀନ୍ ମଟର ନେଇପାରିବେ। ଆଉ ଆଳୁ ଏଥିରେ ମୁଁ ଆଡ଼୍ କରୁଛି ଗୋଟେ। ଏଇଟା ପାଓଭାଜିରେ ଆକ୍ଚୁଆଲି ଭାଜିଟା ଆମର କେବଳ ଆଳୁରେ ବନେ, ବଟ୍ ଆଳୁଟା ଏତେ ହେଲ୍ଦିଅର୍ ନୁହଁ, ବହୁତ ସାରା କାର୍ବୋହାଇଡ୍ରେଟ୍ ଥାଏ, ଯେଉଁଟାକି ଡାଇଟିଂ ପାଇଁ ଭଲ ନାହିଁ, ହେଲ୍ଦିଅର୍ ବି ନୁହଁ। ତ ସେଥିପାଇଁ ମୁଁ ଭେଜିଟେବୁଲ୍କୁ ଏଥିରେ ସବୁ ଆଡ଼୍ କରିଦିଏ ଯାହା ବି ଦରକାର। ଗ୍ରୀନ୍ ମଟର ମୁଁ ଏଇଠି ଆଡ଼୍ କରିନି, ମୋ ପାଖରେ ଫ୍ରୋଜେନ୍ ମଟର ଅଛି, ତ ମୁଁ ପରେ ଆଡ଼୍ କରିବି। ଫ୍ରେଶ୍ ମଟର ହେଲେ ଆପଣ ଏଥିରେ ସିଝେଇ ପାରିବେ। ଏଥିରେ କେବଳ ଅଳ୍ପ ଟିକେ ପାଣି ଦେଇଦେବା, ବେଶୀ ପାଣି ଜମାରୁ ଦେବେନି, ଅଳ୍ପ ଟିକେ ପାଣି ଦେବେ ଖାଲି ତା'ର ଷ୍ଟିମ୍ ହେଇକି ଏଇଟା ସିଝିବା ପାଇଁ। ଆଉ ଲୁଣ ଦେଇଦେବେ ସ୍ୱାଦ ଅନୁସାରେ। ଲିଡ୍ ବନ୍ଦ କରିକି ଲୋ ଫ୍ଲେମ୍ରେ 3ଟାରୁ 4ଟା ସିଟି ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, 3ଟାରୁ 4ଟା ସିଟି ହେଇଯାଇଛି। ତାୱା ବି ମୁଁ ବସେଇ ଦେଇଛି। ବହୁତ ସାରା ଟମାଟୋ ବି କାଟିଦେବେ, ଟମାଟୋଟାକୁ ଟିକେ ଅଧିକ କ୍ୱାଣ୍ଟିଟିରେ ନେବେ। ଆଉ ଏଇଠି ମୁଁ ହୋଲ୍ ହ୍ୱାଇଟ୍ ପାଉ ନେଇଛି ହେଲ୍ଦି ବନେଇବା ପାଇଁ। ଆପଣ ମଇଦାର ପାଉ ମିଳୁଛି, ନେଇପାରିବେ, ବଟ୍ ହୋଲ୍ ହ୍ୱାଇଟ୍ ବା ମଲ୍ଟିଗ୍ରେନ୍ର ପାଉ ନିଅନ୍ତୁ ଭଲ। ବିଗ୍ ବାସ୍କେଟ୍ର ଆରାମସେ ଆପଣଙ୍କୁ ମିଳିଯିବ। ତ ମୁଁ ଆକୁ ବିଲକୁଲ ହେଲ୍ଦି ୱେରେ ବନାଉଛି, ଅଲିଭ୍ ଅଏଲ୍ରେ ବନାଉଛି। ଆପଣ କୌଣସି ବି ଅଏଲ୍ ବା ବଟର୍ରେ ବି ବନେଇ ପାରିବେ। ଅଏଲ୍ଟା ଗରମ ହେଇସାରିଲା ପରେ ନା ଅଳ୍ପ ଟିକେ ଜିରା ପକାଇଦେଲି, କିଛି କଟା ହେଇଥିବା କଞ୍ଚା ଲଙ୍କା ଆଡ଼୍ କଲି। କଞ୍ଚା ଲଙ୍କାଟାକୁ ଟିକେ ସମୟ ଜିରା ଆଉ କଞ୍ଚା ଲଙ୍କାଟାକୁ ଭାଜିବା। ଟିକେ ସମୟ ଭାଜି ହେଇ ଆସିଲା ବେଳକୁ ଏଥିରେ ତେଲରେ ଡାଇରେକ୍ଟ ଆମେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତିକି ଆମର ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ଟିକେ କାଶ୍ମୀର ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଆପଣ ଯେତିକି ରାଗ ଖାଉଛନ୍ତି, କାହିଁକିନା କଞ୍ଚା ଲଙ୍କା ବି ଅଛି। ଏତିକି ସବୁ ଆଡ଼୍ କରିସାରିଲା ପରେ ଆମେ ପାଓଭାଜି ମସଲା ନେବା। ରେଡ଼ିମେଡ଼୍ ପାଓଭାଜି ମସଲା ମୁଁ ଏଇଟା ନେଇଛି ଇଷ୍ଟର୍ଣ୍ଣ ବ୍ରାଣ୍ଡର, ଆପଣ କୌଣସି ବି ବ୍ରାଣ୍ଡର ପାଓଭାଜି ମସଲା ନେଇପାରିବେ। ସେଥିରୁ ପ୍ରାୟ 1 ଟେବୁଲ୍ ସ୍ପୁନ୍ ଭଳିଆ ଆଡ଼୍ କଲା ପରେ ଆମେ ଯେଉଁ ବଏଲ୍ କରିକି ଭେଜିଟେବୁଲ୍ ରଖିଥିଲେ ତାକୁ କେୟାରଫୁଲି ଧୀରେ ଧୀରେ ଏଥିରେ ଆଡ଼୍ କରିବା। ଆଡ଼୍ କରିକି ଭଲସେ ମସଲା ସହିତ ତାକୁ ମିକ୍ସ କରିଦେବା। ଆଉ ନେକ୍ସଟ ଆକୁ ଆମେ ଏବେ ଭଲସେ ମ୍ୟାସ୍ କରିବା। ମ୍ୟାସ୍ କରିବା ପୂର୍ବରୁ ଏଥିରେ ଆମେ ଯେଉଁ ଫ୍ରୋଜେନ୍ ମଟର ମୁଁ ଆଡ଼୍ କରିବା କଥା, ଫ୍ରୋଜେନ୍ ମଟରକୁ ଆଡ଼୍ କରିଦେବି। ତାପରେ ଆମେ ୟାକୁ ଗୋଟେ ମ୍ୟାସର୍ର ହେଲ୍ପରେ ବା ଗୋଟେ ସ୍ପୁନ୍ର ହେଲ୍ପରେ ଆପଣ ଆକୁ ଭଲସେ ମ୍ୟାସ୍ କରିକି ପୁରା ଗୋଟେ ପ୍ୟୁରି ଟାଇପ୍ର ବନେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଉପରୁ ଆଉ ଟିକେ ମୁଁ ପାଓଭାଜି ମସଲା ଆଡ଼୍ କଲି ଆଉ ଯେଉଁ କାଟିକି ରଖିଥିବା ଟମାଟୋ ସବୁକୁ ଆଡ଼୍ କରିଦେଲି। ଟମାଟୋ ଆପଣ ପ୍ରାୟ ବଡ଼ ସାଇଜ୍ର 2ଟା ଟମାଟୋ ନେବେ, ଯଦି ଛୋଟ ସାଇଜ୍ର ଅଛି 3ଟାରୁ 4ଟା ଆଡ଼୍ କରିବେ। ଭଲସେ ଚପ୍ କରିକି ଆଡ଼୍ କରିଦେବେ ଆଉ ଆର ଲିଡ଼୍ ବନ୍ଦ କରିକି କଭର୍ କରିଦେବେ। ତ କିଛି ସମୟ ପରେ ଟମାଟୋଟା ଆମର ନରମି ଯାଇଥିବ।
ତ ଟମାଟୋଟା ଯେତେ ପର୍ଯ୍ୟନ୍ତ ନରମ ହେଉଛି, ସେ ଟାଇମ୍ରେ ଆମେ ଭାଜି ପାଓକୁ ରେଡ଼ି କରିଦେବା। ତ ପାଓକୁ ମଝିରୁ ମଝିରୁ ଏମିତି କଟ୍ କରିକି ଆପଣ ବଟର୍ ଲଗେଇକି ତାକୁ ସେକି ଦେଇପାରିବେ। ବଟ୍ ମୁଁ ଏଇଠି ହେଲ୍ଦି ୱେରେ ବନାଉଛି, ଯେମିତିକି କହିଲି। ତ ମୁଁ ଅଲିଭ୍ ଅଏଲ୍ ଦେଇକି ଆକୁ ଅଳ୍ପ ଟିକେ ଅଲିଭ୍ ଅଏଲ୍ରେ ଖାଲି ଗ୍ରୀଜ୍ କଲା ଭଳିଆ କରିକି ତାୱାରେ ତାକୁ ମାନେ ରୋଷ୍ଟ ଭଳିଆ କରିଦେବି। ତାପରେ ଦେଖନ୍ତୁ, ଟମାଟୋଟା ମୋର ଏଇଠି ନରମ ହେଇଗଲାଣି, ତ ମୁଁ ତାକୁ ମ୍ୟାସ୍ କରିଦେଉଛି। ପାଓଟାକୁ ଭାଜିଦେଲା ପରେ ଆମର ରେଡ଼ି ହେଇଯିବ। ବସ୍ କିଛି କଟା ପିଆଜ, ଲେମ୍ବୁ ଦେଇକି ଆପଣ ଆକୁ ଏନ୍ଜୟ କରିପାରିବେ। ବିଲକୁଲ ଲାଗିବନି କି ଆପଣ ଭେଜିଟେବୁଲରେ ବନେଇଛନ୍ତି। ବହୁତ ଟେଷ୍ଟି ଲାଗିବ, ବଟ୍ ବହୁତ ୟମି ବି ଲାଗିବ। ତ ଥରେ ନିଶ୍ଚୟ ଟ୍ରାଏ କରିବେ।
ଫ୍ରେଣ୍ଡସ୍, ବନିଗଲା ଆମର ୟମି ୟମି ହେଲ୍ଦି ଟେଷ୍ଟି ପାଓଭାଜି, ଭେଜିଟେବୁଲ୍ ପାଓଭାଜି। ତ ବର୍ଷା ପାଗକୁ ପାଓଭାଜି ଖାଇବାର ମଜା ଅଲଗା। ତ ନିଶ୍ଚୟ ରେସିପିକୁ ଟ୍ରାଏ କରିବେ, ମୋତେ କହିବେ କମେଣ୍ଟ କରିକି କେମିତି ଲାଗିଲା। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଯଦି କରିନାହାନ୍ତି ଏଯାଏ। ମୁଁ ରହିଲି ଏଇଠି, ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ନିଜର କେୟାର ନିଅନ୍ତୁ, ନିଜ ଫ୍ୟାମିଲି ମେମ୍ବରଙ୍କ କେୟାର ନିଅନ୍ତୁ। ସମସ୍ତଙ୍କୁ very good night, take care, sweet dreams, bye bye.